ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶକୁ ସ୍ୱାଗତ। କାଳାଂଶର ଆରମ୍ଭରେ ବ୍ରହ୍ମନା ବ୍ରହ୍ମନା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ବର୍ତ୍ତମାନ ଆଜି ଆମେ ଆମର ଯେଉଁ ଅବଜେକ୍ଟିଭ ପାର୍ଟ ଅଛି, ସେ ଅବଜେକ୍ଟିଭ ପାର୍ଟର ଗୋଟିଏ ବିଷୟ ଅଛି ଅନୁଚ୍ଛେଦ। ସେ ଅନୁଚ୍ଛେଦ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନଙ୍କ ପୂର୍ବରୁ ଗଦ୍ୟ, ପଦ୍ୟ ଏବଂ ବ୍ୟାକରଣ ଏସବୁ ବିଷୟ ମୁଁ ଆଲୋଚନା କରିଥିଲି। କିନ୍ତୁ ବର୍ତ୍ତମାନ ଆମର ଅନୁଚ୍ଛେଦ ଯେଉଁ ଅଛି, ସେ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଆପଣଙ୍କର ବହିରେ ଅନୁଚ୍ଛେଦ ଅଛି, ଅନୁଚ୍ଛେଦ ବିଭାଗ ବୋଲି ଶେଷରେ ଅଛି। ସେଥିରେ 10ଟି ଅନୁଚ୍ଛେଦ ଅଛି ଏବଂ ପରୀକ୍ଷାରେ ସେଇ 10ଟି ଭିତରୁ ଗୋଟିଏ ଅନୁଚ୍ଛେଦ ବୋର୍ଡ଼ ପରୀକ୍ଷାରେ ଆସେ। ଏପରିକି ଆପଣଙ୍କର ପ୍ରି ଟେଷ୍ଟରେ, ଟେଷ୍ଟରେ ଏସବୁଥିରେ ବି ଆସିବ ଏବଂ ତାହା ଅବଜେକ୍ଟିଭ ପର୍ସନରେ ଆସେ। ତେଣୁ ଅବଜେକ୍ଟିଭ ପର୍ସନରେ କ'ଣ ହୁଏ ନା, ତାହା 5 ମାର୍କ ପାଇଁ ଉଦ୍ଦିଷ୍ଟ ଥାଏ। ଅର୍ଥାତ୍ ସେ ଅନୁଚ୍ଛେଦ ବହିରେ ଆପଣଙ୍କର ଯେଉଁ ଅନୁଚ୍ଛେଦ ଅଛି, ସେଇ ଅନୁଚ୍ଛେଦ ଭିତରୁ ହିଁ ଆସିବ, ବାହାର ଅନୁଚ୍ଛେଦ କିଛି ଆସିବାର ନାହିଁ। ସେଇ ଯେଉଁ ଅନୁଚ୍ଛେଦ ଅଛି, ସେଇ ଅନୁଚ୍ଛେଦ ଭିତରୁ ହିଁ ଆପଣଙ୍କୁ ଆସିବ ଏବଂ ସେଇ ଅନୁଚ୍ଛେଦର ତଳେ ଯେଉଁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ହିଁ ଉତ୍ତର ଆପଣମାନଙ୍କ ପାଇଁ ଆସିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେପରି ଆପଣ ମାତୃଭାଷାରେ ବା ଓଡ଼ିଆରେ ଅନୁଚ୍ଛେଦରୁ ଉତ୍ତର ବାଛି ଲେଖୁଛନ୍ତି, ଠିକ୍ ସେହିପରି ଏଇ ଯେଉଁ ଅନୁଚ୍ଛେଦ ରହିଛି ସଂସ୍କୃତରେ, ଏଇଥିରେ ମଧ୍ୟ ଆପଣ ଅନୁଚ୍ଛେଦରୁ ଉତ୍ତର ବାଛି ଲେଖିବେ, କିନ୍ତୁ ଏହାର ଉତ୍ତର ଆପଣ ଓଡ଼ିଆ ଭାଷାରେ ଲେଖିବେ। ଯେହେତୁ ଆପଣଙ୍କ ଅନୁଚ୍ଛେଦଟା ସଂସ୍କୃତରେ ଅଛି, ତେଣୁ ତାର ଉତ୍ତର ଗୁଡ଼ିକ ଆପଣ ସଂସ୍କୃତରେ ଲେଖିବା ଆବଶ୍ୟକ ନାହିଁ, ଆପଣ ଓଡ଼ିଆରେ ତାକୁ ଲେଖିବେ। ପୁଣି ଏଇ ଯେଉଁ ବିଷୟଟି ରହୁଛି, ଯେହେତୁ ଏଇଟା ଆପଣଙ୍କର ଅନୁଚ୍ଛେଦଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର ଗଦ୍ୟ ଭିତରେ ଯାଉନାହିଁ, ତେଣୁ ଏଇ ଅନୁଚ୍ଛେଦରୁ କୌଣସି ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ଏଇସବୁ ଜିନିଷ କିଛି ପଡ଼ିବ ନାହିଁ ଆପଣଙ୍କର ପରୀକ୍ଷାରେ। ଅନୁଚ୍ଛେଦର କେବଳ ପ୍ରଶ୍ନ ହିଁ ଆସିବ। 5ଟି ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ଗୋଟିଏ ମାର୍କ, ଏହିପରି 5 ମାର୍କ ଆପଣଙ୍କର ଅନୁଚ୍ଛେଦ ଅଛି। ତେଣୁ ଏଇ ଯେଉଁ ଅନୁଚ୍ଛେଦ ବିଭାଗ ଅଛି, ଏଇ ଅନୁଚ୍ଛେଦ ବିଭାଗରୁ ଆଜି ଆମେ 2ଟି ଅନୁଚ୍ଛେଦକୁ ଆଲୋଚନା କରିବା। ସେଇ ଅନୁଚ୍ଛେଦ ବର୍ତ୍ତମାନ ଆମେ ଦେଖିବା। ଆପଣ ସମସ୍ତେ ବହି ବାହାର କରନ୍ତୁ। ବହିର ପ୍ରଥମ ଅନୁଚ୍ଛେଦ ବର୍ତ୍ତମାନ ଆମେ ପଢ଼ିବା। ପ୍ରଥମ ଅନୁଚ୍ଛେଦ ଦେଖନ୍ତୁ, ଅସାଧ୍ୟ ସାଧନମ। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ବାପା ତାଙ୍କୁ ଗୁରୁଗୃହକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସ ପ୍ରଥମତଃ ଅର୍ଥାତ୍ ସେଇ ବୋପଦେବ ପ୍ରଥମରେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲେ। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ଅତ୍ୟନ୍ତ ସ୍ଥୂଳ ବୁଦ୍ଧି ଥିଲେ, ଅର୍ଥାତ୍ ମୋଟା ବୁଦ୍ଧିଆ ଥିଲେ ଏବଂ ପରିଶ୍ରମ କାତର ମଧ୍ୟ ଥିଲେ, ଅର୍ଥାତ୍ ସେ ପରିଶ୍ରମ କରିବାକୁ ପସନ୍ଦ କରୁନଥିଲେ ବା ପରିଶ୍ରମ କରୁନଥିଲେ। ପାଠେ ତସ୍ୟ ଅମନୋଯୋଗଂ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ତସ୍ୟ ପାଠରେ ତାଙ୍କର ଅମନୋଯୋଗଂ ଅବଲୋକ୍ୟ, ଅମନୋଯୋଗକୁ ଦେଖି, ଅର୍ଥାତ୍ ତାଙ୍କର ପାଠ ପଢ଼ିବାର ଇଚ୍ଛା ନଥିବା ଦେଖି, ସହପାଠିନଃ ତମ୍ ଉପହସନ୍ତି ସ୍ମ, ତାଙ୍କର ସମସ୍ତ ସହପାଠୀ ତାଙ୍କୁ ଉପହାସ କରୁଥିଲେ। ସହପାଠୀନାଂ ଉପହାସ ପ୍ରସଙ୍ଗ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଯେଉଁ ଉପହାସ କଥା ସେ ଗୁରୁଙ୍କୁ ସବୁ ଜଣେଇଲେ। ଗୁରୁସ୍ତମ୍ ଉକ୍ତବାନ ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ଗୁରୁ ତାଙ୍କୁ କହିଲେ ଯେ ହେ ବତ୍ସ, ହେ ପୁତ୍ର, ତବ କୃତେ ତୁମ ପାଇଁ, ମମ ମହାନ ଯତ୍ନ ବିଫଳ ଜାତ, ମୋର ସମସ୍ତ ପ୍ରକାର ଯତ୍ନ ବା ସମସ୍ତ ପ୍ରକାର ଚେଷ୍ଟା ବିଫଳ ହୋଇଗଲା। ଯଦି ଇଚ୍ଛସି ତର୍ହି ଅନ୍ୟଂ ବିଦ୍ୟାଳୟಂ ଗୃହಂ ବା ଯାଇ। ଯଦି ତୁମେ ଇଚ୍ଛା କରୁଛ ତାହେଲେ ଅନ୍ୟ କୌଣସି ବିଦ୍ୟାଳୟକୁ ବା ଘରକୁ ତୁମେ ଚାଲିଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ। ଏତତ୍ ଶ୍ରୁତ୍ୱା ଅର୍ଥାତ୍ ଏହା ଶୁଣି, ବୋପଦେବେନ ଚିନ୍ତିତମ୍, ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅର୍ଥାତ୍ ଅନ୍ୟ କେଉଁଠିକି ଯାଇ କି ଲାଭ। ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୋରି ଭଳି ମୂର୍ଖକୁ ମୋର ବାପା କିମ୍ବା ମା କେହି ମଧ୍ୟ ସ୍ନେହ କରିବେ ନାହିଁ। ପୁଣି ମମ ଜୀବନମ ଧିକ୍, ଏବଂ ମୋର ଜୀବନ, ଏଣୁ ମୋର ଜୀବନ ହେଉଛି ଧିକ୍, ଅର୍ଥାତ୍ ସେ ତାଙ୍କ ନିଜର ଜୀବନକୁ ଧିକ୍କାର କଲେ। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍ୱା, ଖିନ୍ନ ମାନସ ଅର୍ଥାତ୍ ଅତ୍ୟନ୍ତ ଦୁଃଖିତ ମନରେ, ଅବସନ୍ନ ମନରେ, ସ ସରୋବରଂ ନିକଷା ଗତ୍ୱା, ସେଇ ସରୋବର ନିକଟକୁ ଯାଇ ବା ପୋଖରୀ ନିକଟକୁ ଯାଇ ଗୋଟିଏ ପାବଚ୍ଛେ ଉପବିଶ୍ୟ, ଗୋଟେ ପାହାଚରେ ବସି ଚିନ୍ତାପରଃ ଅତିଷ୍ଠତ୍, ଚିନ୍ତିତ ହୋଇ ବସିଥିଲେ ବା ଚିନ୍ତା କରି ସେଠାରେ ରହିଥିଲେ। ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମାଗତା। ତଦା ଅର୍ଥାତ୍ ସେତେବେଳେ, କେଚନ ସ୍ତ୍ରୀଜନା, କେତେକ ସ୍ତ୍ରୀ ଲୋକ ଥିଲେ, ସେମାନେ ଜଳମ ନେତୁମ୍, ଜଳମ ନେତୁମ୍ ଅର୍ଥାତ୍ ଜଳ ନେବା ପାଇଁ ବା ପାଣି ନେବା ପାଇଁ, ଆଗତା ଆସିଲେ, ଅର୍ଥାତ୍ ସେଇ ପୋଖରୀକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ନିଜ ନିଜର ଜଳପୂର୍ଣ୍ଣ ଘଟ ଗୁଡ଼ିକୁ, ଅର୍ଥାତ୍ ଜଳପୂର୍ଣ୍ଣ ହୋଇଥିବା, ପାଣି ଦ୍ୱାରା ପୂର୍ଣ୍ଣ ହୋଇଥିବା ସେଇ ଘଟ ବା କଳସୀ ଗୁଡ଼ିକୁ ପାବଚ୍ଛାନ୍ତର୍ଗତେଷୁ, ଅର୍ଥାତ୍ ସେଇ ପୋଖରୀର ପାହାଚରେ କିଛି ଗାତ ଥିଲା ଏବଂ ସେଇ ପାହାଚରେ ଥିବା ଗାତ ଗୁଡ଼ିକରେ ତାଙ୍କୁ ବା ସେଇ ଯେଉଁ ଘଟ ଗୁଡ଼ିକୁ, ଜଳପୂର୍ଣ୍ଣ ଘଟ ଗୁଡ଼ିକୁ ଅସ୍ଥାପୟନ ଅର୍ଥାତ୍ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନମ ଅପୃଚ୍ଛତ୍। ଏହାପରେ ବୋପଦେବ ଏକಂ ସ୍ତ୍ରୀଜନମ ଅପୃଚ୍ଛତ୍, ଗୋଟିଏ ସ୍ତ୍ରୀ ଲୋକଙ୍କୁ ପଚାରିଲେ। ସେଇ ଯେଉଁ ସ୍ତ୍ରୀମାନେ ଆସିଥିଲେ ସେମାନଙ୍କ ଭିତରୁ ଜଣଙ୍କୁ ପଚାରିଲେ, ମାତଃ, ହେ ମା, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ସ୍ଥାପନ କରିବା ପାଇଁ ଅର୍ଥାତ୍ ମାଠିଆ ଗୁଡ଼ିକୁ ରଖିବା ପାଇଁ ଏଇ ଗାତ ଗୁଡ଼ିକ କ'ଣ ନିର୍ମାଣ କରାଯାଇଛି କି? ଏଇ ଯେଉଁ ପୋଖରୀର ଯେଉଁ ପାହାଚରେ ଯେଉଁ ଗାତ ଗୁଡ଼ିକ ଅଛି, ଏଗୁଡ଼ା କ'ଣ ମାଠିଆ ରଖିବା ପାଇଁ ତିଆରି ହେଇଛି? ନହି ନହି ବତ୍ସ, ସେତେବେଳେ ସେ ସ୍ତ୍ରୀ ଲୋକଟି କହିଲେ, ହେ ବତ୍ସ, ହେ ପୁତ୍ର, ନହି ନହି ଅର୍ଥାତ୍ ନାଇଁ ନାଇଁ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟ ଭାରାତେବ, ଘଟର ଭାର ଦ୍ୱାରା, ଅର୍ଥାତ୍ ବାରମ୍ବାର ଏଠାରେ ମାଠିଆ ଗୁଡ଼ିକ ରଖିବା ଦ୍ୱାରା କ୍ରମଶଃ ଗର୍ତ୍ତାନି ଜାତାନି, ଧୀରେ ଧୀରେ ଗାତ ଗୁଡ଼ିକ ସବୁ ଜାତ ହୋଇଛି ବା ସୃଷ୍ଟି ହେଇଛି। ଇତି ସ୍ତ୍ରୀ ଜନୈନ ଉକ୍ତମ, ଏହିପରି ସେଇ ସ୍ତ୍ରୀ ଲୋକଟି କହିଲେ। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବୋପଦେବ ବିସ୍ମିତ ଅଚିନ୍ତୟତ୍। ବୋପଦେବ ବିସ୍ମିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲେ, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ। ସୁକଠିନ ଅର୍ଥାତ୍ କଠିନ, ପାଷାଣ ଅର୍ଥାତ୍ ପଥର, ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ଯଦି ମାଟି ମାଠିଆ ରଖିବା ଦ୍ୱାରା ଯଦି ସେ ସରିଯାଉଛି, କ୍ଷୁଣ୍ଣ ହେଇଯାଉଛି, କ୍ଷୟ ହେଇଯାଉଛି, ତର୍ହି ସ୍ଥୂଳ ବୁଦ୍ଧିରହଂ କଥମ କ୍ରମଶଃ ବ୍ୟାକରଣମ ଆୟତ୍ତମ ନ କୁର୍ୟାମ୍। ତାହେଲେ ମୁଁ ସ୍ଥୂଳ ବୁଦ୍ଧି ହେଲେ ମଧ୍ୟ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିବା ପାଇଁ ମୁଁ ସମର୍ଥ ହୋଇପାରିବିନି? ତେଣୁ ଏଇ ମାନେ ବ୍ୟାକରଣ ବିଷୟକୁ ଆୟତ୍ତ କରିବା ପାଇଁ ମୁଁ ନିଶ୍ଚୟ ସମର୍ଥ ହୋଇପାରିବି, ଏହା ସେ ମନରେ ଚିନ୍ତା କଲେ। ତଦାରଭ୍ୟ, ସେଇ ଦିନଠୁ ଆରମ୍ଭ କରି, ସ ବ୍ୟାକରଣಂ ପଠିତ୍ୱା, ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ପ୍ରବୀଣ ପଣ୍ଡିତ ରୂପେଣ ଅର୍ଥାତ୍ ଗୋଟିଏ ବିଖ୍ୟାତ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲେ। ସାଧୁକ୍ତମ, ଏଣୁ ବାସ୍ତବରେ କୁହାଯାଇଛି ବା ସାଧୁମାନେ କହିଛନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। କାର୍ଯ୍ୟଗୁଡ଼ିକ ଉଦ୍ୟମ ଦ୍ୱାରା ହିଁ ସିଦ୍ଧି ଲାଭ କରେ, କେବଳ ମନୋରଥ ଦ୍ୱାରା ନୁହଁ ବା ମନରେ ଭାବିବା ଦ୍ୱାରା ସେ କାର୍ଯ୍ୟଗୁଡ଼ିକ ସିଦ୍ଧ ହୋଇନଥାଏ, ତାକୁ ଉଦ୍ୟମ କରିବା ଆବଶ୍ୟକ ଅଟେ। ବର୍ତ୍ତମାନ ଆମେ ପ୍ରଥମ ଅନୁଚ୍ଛେଦଟାକୁ ପଢ଼ିଲେ ଏବଂ ପ୍ରଥମ ଅନୁଚ୍ଛେଦର ଯେଉଁ ବହିରେ ଆପଣଙ୍କର ଅନୁଚ୍ଛେଦ ଅଛି, ସେଇ ଅନୁଚ୍ଛେଦ ତଳେ ତାର ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଉତ୍ତର ଆପଣମାନେ ଲେଖିବେ ଏବଂ ତାର ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ PDF ଫାଇଲରେ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ପଠାଇବି ଏବଂ ତାର ଉତ୍ତର ଆପଣମାନେ ଲେଖିବେ। ପ୍ରଥମ ଅନୁଚ୍ଛେଦଟି ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା। ଦ୍ୱିତୀୟ ଅନୁଚ୍ଛେଦଟି ବର୍ତ୍ତମାନ ଆମେ ପଢ଼ିବା। ଦେଖନ୍ତୁ ଦ୍ୱିତୀୟ ଅନୁଚ୍ଛେଦ, ସନ୍ନିମିତ୍ତେ ବରಂ ତ୍ୟାଗ। ପୁରା ବୋଧିସତ୍ୱ ବ୍ରାହ୍ମଣକୁଳେ ଜାତଃ ସହ ଅତ୍ୟନ୍ତ ମେଧାବୀ। ପୁରା ଅର୍ଥାତ୍ ପୂର୍ବ କାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଅତ୍ୟନ୍ତ ମେଧାବୀ ମଧ୍ୟ ଥିଲେ। ଅଳ୍ପେନ କାଳେନ ସକଳାହା ବିଦ୍ୟାହା ଅଧୀତବାନ। ଏବଂ ଅଳ୍ପ କାଳରେ ଅର୍ଥାତ୍ ଅଳ୍ପ ଦିନ ଭିତରେ, ଅଳ୍ପ ସମୟ ଭିତରେ ସକଳାହା ବିଦ୍ୟାହା ଅଧୀତବାନ, ସମସ୍ତ ବିଦ୍ୟା ସେ ଅଧ୍ୟୟନ କରିପାରିଥିଲେ। ଅଧ୍ୟୟନାତ ପରମ ଅର୍ଥାତ୍ ଅଧ୍ୟୟନ ପରେ ସଂସାର ସୁଖମ ତ୍ୟକ୍ତ୍ୱା, ସଂସାରର ସୁଖକୁ ତ୍ୟାଗ କରି ସ ବାନପ୍ରସ୍ଥମ ଅକରୋତ, ସେ ବାନପ୍ରସ୍ଥ କରିଥିଲେ। ଯେଉଁ ଚାରୋଟି ଆଶ୍ରମ ରହିଛି, ସେ ଆଶ୍ରମ ଭିତରୁ ବାନପ୍ରସ୍ଥାଶ୍ରମ ଗୋଟିଏ, ସେ ବାନପ୍ରସ୍ଥ ଆଶ୍ରମ କରିଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମଣ, ଥରେ, ଏକଦା ଅର୍ଥାତ୍ ଥରେ, ବୋଧିସତ୍ୱ ବନେ ଭ୍ରମଣ, ବୋଧିସତ୍ୱ ବଣରେ ବୁଲୁ ବୁଲୁ ପର୍ବତ ଗୁହାୟାଂ ସ୍ଥିତାಂ ଏକାଂ ବ୍ୟାଘ୍ରୀଂ ଅପଶ୍ୟତ୍। ପର୍ବତ ଗୁହାରେ ଥିବା ବା ପର୍ବତର ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ ସେ ଦେଖିଲେ। ବ୍ୟାଘ୍ରୀ ଅର୍ଥାତ୍ ବାଘୁଣୀକୁ ସେ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସେ ସେହି ସମୟରେ ହିଁ ତତ୍କ୍ଷଣ ଶାବକାନ ପ୍ରସୂତବତୀ, ଶାବକମାନଙ୍କୁ ଅର୍ଥାତ୍ ଛୁଆମାନଙ୍କୁ ଜନ୍ମ ଦେଇଥିଲା। ଅର୍ଥାତ୍ ସେହି ସମୟରେ ହିଁ ସେ ଛୁଆମାନଙ୍କୁ ଜନ୍ମ ଦେଇଥିଲା ସେଇ ବାଘୁଣୀଟି। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ। ଏଣୁ ବ୍ୟାଘ୍ରୀ ଅର୍ଥାତ୍ ସେ ବାଘୁଣୀଟି ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ, ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥା ହୋଇ କ୍ଷୁଧୟା ବ୍ୟାକୁଳା ଅଭବତ୍, କ୍ଷୁଧାରେ ବ୍ୟାକୁଳା ହୋଇଗଲା। ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା ଚିନ୍ତିତବାନ। ସେଇ ଦୟାଳୁ ବୋଧିସତ୍ୱ ତାହାର ବ୍ୟାକୁଳତାକୁ ଜାଣି ଚିନ୍ତିତବାନ ଅର୍ଥାତ୍ ଚିନ୍ତା କଲେ। କ'ଣ ନା ହନ୍ତ ଜୀବସ୍ୟ ଦୁଃଖମ, ହନ୍ତ ଅର୍ଥାତ୍ ହାୟ ଆହା, ଜୀବସ୍ୟ ଦୁଃଖମ, ଜୀବର କି ଦୁଃଖ। ଅତ୍ର ଖାଦ୍ୟମ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ଏ ବାଘୁଣୀକୁ ବର୍ତ୍ତମାନ ଖାଦ୍ୟ କିଏ ଦେବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ, ଏବଂ ଖାଦ୍ୟ ବିନା ଏ ବାଘୁଣୀଟି ମଧ୍ୟ ନିଶ୍ଚିତ ଭାବେ ମରିଯିବ। ମମ ଇଦମ୍ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି, ମୋର ଏଇ ଯେଉଁ ଅନିତ୍ୟ ଶରୀର ଅଛି, ଏ ଅନିତ୍ୟ ଶରୀରଟି ନିଶ୍ଚିତ ଭାବରେ ବୃଥା ହେଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରିୟାଃ ଜୀବନମ ରକ୍ଷିଷ୍ୟାମି। ଏଣୁ ମୋର ଶରୀର ଦ୍ୱାରା ଏଇ ଯେଉଁ ବାଘୁଣୀର ଜୀବନକୁ ମୁଁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏହିପରି ନିଶ୍ଚୟ କରି ସ ମହାତ୍ମା ବ୍ୟାଘ୍ରୀ ସମୀପମ ଗତଃ, ସେଇ ମହାତ୍ମା ବୋଧିସତ୍ୱ ବ୍ୟାଘ୍ରୀ ସମୀପମ ଗତଃ, ସେ ବାଘୁଣୀର ନିକଟକୁ ଗଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା, ଏବଂ ସେଇ ବାଘୁଣୀ ମଧ୍ୟ ବୋଧିସତ୍ୱଙ୍କୁ ଖାଇ ତୃପ୍ତା ହୋଇଗଲା, ଅର୍ଥାତ୍ ସନ୍ତୁଷ୍ଟ ହୋଇଗଲା। ଯେହେତୁ ସେ ଅତ୍ୟନ୍ତ କ୍ଷୁଧାତୁରା ଥିଲା ଏବଂ ବୋଧିସତ୍ୱଙ୍କୁ ଖାଇଲା ପରେ ସେ ତୃପ୍ତା ହୋଇଗଲା। ଏବଂ ଭଗବାନ ବୁଦ୍ଧ, ଏହିପରି ଭାବରେ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ ତ୍ୟକ୍ତବାନ, ଶତବାରಂ 100 ଥର ପର୍ଯ୍ୟନ୍ତ ପରାର୍ଥେ ଅର୍ଥାତ୍ ଅନ୍ୟ ପାଇଁ ପ୍ରାଣାନ ତ୍ୟକ୍ତବାନ, ନିଜର ପ୍ରାଣକୁ ତ୍ୟାଗ କରିଥିଲେ। ଏଣୁ ସାଧୁକ୍ତମ, ବାସ୍ତବରେ କୁହାଯାଇଛି କ'ଣ ନା ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ଅର୍ଥାତ୍ କୁହାଯାଉଛି ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ଯେଉଁମାନେ ବିଜ୍ଞ ବ୍ୟକ୍ତି ସେମାନେ ପର ପାଇଁ ହିଁ ନିଜର ଧନ ଓ ଜୀବନକୁ ତ୍ୟାଗ କରିବା ଉଚିତ। ସେହିପରି ସତ୍କାର୍ଯ୍ୟ ନିମନ୍ତେ ନିଶ୍ଚିତ ବିନାଶ ଲଭୁଥିବା ଏଇ ଯେଉଁ କ୍ଷଣଭଙ୍ଗୁର ଆମର ଶରୀର, ସେ ଶରୀରକୁ ମଧ୍ୟ ତ୍ୟାଗ କରିବା ଉଚିତ। ଯଦି ସତ୍କାର୍ଯ୍ୟ ଆମର ଶରୀରକୁ ତ୍ୟାଗ କରିବା ଦ୍ୱାରା ହେଉଛି, ତାହେଲେ ସେଇ ସତ୍କାର୍ଯ୍ୟ ମଧ୍ୟ ଆମେ କରିବା ଆବଶ୍ୟକ। ନିଜର ଶରୀରକୁ ତ୍ୟାଗ କରି ସେ ସତ୍କାର୍ଯ୍ୟ କରିବା ଉଚିତ। ଇଏ ହେଉଛି ଆମର ଦ୍ୱିତୀୟ ଅନୁଚ୍ଛେଦ, ସନ୍ନିମିତ୍ତେ ବରମ ତ୍ୟାଗର ଅର୍ଥ ଆପଣମାନେ ସବୁ ପଢ଼ିବେ, ନିଶ୍ଚିତ ଭାବେ ବୁଝିପାରୁଥିବେ। ବର୍ତ୍ତମାନ ଆମେ ଦୁଇଟି ଅନୁଚ୍ଛେଦ ପଢ଼ିଲେ ଏବଂ ଏଇ ଅନୁଚ୍ଛେଦର ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେ ପ୍ରଶ୍ନ ଉତ୍ତର ଆମେ ଲେଖିବା। ଆପଣମାନେ ଖାତା, ଗଦ୍ୟ ଖାତା କରିଥିବେ, ସେଥିରେ ଗଦ୍ୟ ଲେଖୁଥିବେ ଏବଂ ପଦ୍ୟ ଖାତା ବି ଥିବ, ପଦ୍ୟ ଲେଖୁଥିବେ ଏବଂ ବ୍ୟାକରଣ ଖାତା ଥିବ, ସେଥିରେ ବ୍ୟାକରଣ ଲେଖୁଥିବେ। ଆପଣ ଯେଉଁ ପଦ୍ୟ ଖାତା ରହିଛି, ପଦ୍ୟ ଖାତାର ପଛପଟେ ଏଇପଟୁ ଆପଣ ଲେଖୁଛନ୍ତି ପଦ୍ୟ ବା ପଦ୍ୟର ଯେଉଁ ଖାତାର ପଛପଟେ ଅଛି, ସେଇ ପଛ ପାଖରେ ଆପଣ 10ଟି 12ଟି ଖଣ୍ଡେ ପୃଷ୍ଠା ସେଇଥିରୁ ଭିତରେ ଆପଣ ଏ ଅନୁଚ୍ଛେଦ ଗୁଡ଼ିକୁ ଲେଖିବେ। ଅନୁଚ୍ଛେଦ ଯେମିତି ଆପଣ ପୁର ମାନେ ଗଦ୍ୟ ଖାତା ଗଦ୍ୟ ଖାତାରେ ଲେଖିଲେ, ବ୍ୟାକରଣ ବ୍ୟାକରଣ ଖାତାରେ ଲେଖିଲେ ଏବଂ ପଦ୍ୟ ଖାତାର ଆରମ୍ଭରେ ପଦ୍ୟ ଏବଂ ଶେଷ ପୃଷ୍ଠା ପଟୁ ଆପଣ ଯେଉଁ 10ଟି କିମ୍ବା 12ଟି ପୃଷ୍ଠା ଛାଡ଼ି ଦେଇ ସେଇ 10-12ଟି ପୃଷ୍ଠାରେ ଆପଣ ଅନୁଚ୍ଛେଦ ଲେଖିବେ। ଅନୁଚ୍ଛେଦର କେବଳ ଆପଣ ଉତ୍ତରଟି ଲେଖିଦେଲେ ବି ଯଥେଷ୍ଟ। ମୁଁ ଆପଣଙ୍କୁ PDF ଫାଇଲରେ ଏଇ ଯେଉଁ ଦୁଇଟି ଅନୁଚ୍ଛେଦ ପଢ଼େଇଲି, ସେ ଦୁଇଟି ଅନୁଚ୍ଛେଦର ପ୍ରଶ୍ନ ଏବଂ ତାର ଓଡ଼ିଆ ଅର୍ଥ, ତାର ଉତ୍ତର ଏସବୁ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଖାତାରେ ସମସ୍ତେ ନିଶ୍ଚିତ ଭାବେ ଭଲ ଭାବରେ ଲେଖିବେ। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଅତି ସହଜ, ଯେହେତୁ ଭିତରୁ ବାଛିକିରି ଉତ୍ତର ଲେଖିବାକୁ ପଡ଼ୁଛି, ତେଣୁ ଆପଣମାନେ ଏଇଥିରେ 5 ମାର୍କ ଅତି ସହଜରେ ପାଇପାରିବେ। ତେଣୁ ଏଇ ଅନୁଚ୍ଛେଦକୁ ନିଶ୍ଚିତ ଭାବେ ଅଭ୍ୟାସ କରିବେ। ପୁଣି ପରବର୍ତ୍ତୀ ଶ୍ରେଣୀରେ ମୁଁ ଅନ୍ୟ ବିଷୟ ଆପଣମାନଙ୍କୁ ପଠାଇବି। ରହୁଛି, ଧନ୍ୟବାଦ।